ସରକାରୀ ଜମିରେ ପଡ଼ିଛି ମାଫିଆଙ୍କ ନଜର। ଚଞ୍ଚକତା କରି ସରକାରୀ ଜମିରେ ରାସ୍ତା ନିର୍ମାଣ କରି ପ୍ଲଟିଂ କରାଯାଉଛି। ହେଲେ ସରକାରୀ ଅଧିକାରୀ ଗଲେ କୁଆଡ଼େ? ଏ ହେଉଛି ବାରଙ୍ଗ ତହସିଲ ରାମଦାସପୁର ଆର୍ଆଇ ସର୍କଲ ନରାଜ ମାର୍ଥାପୁର ମୌଜା ଅଧୀନରେ ଥିବା ଖାତା ନମ୍ବର 566, ପ୍ଲଟ ନମ୍ବର 1037 ଓ 1039। ଏ ଦୁଇଟି ପ୍ଲଟ ଶିଶୁ ଉଦ୍ୟାନ, ବିଦ୍ୟାଳୟର ଖେଳ ପଡ଼ିଆ, ଛାତ୍ରାବାସ ପାଇଁ ସଂରକ୍ଷିତ ରହିଛି। ହେଲେ ଅଞ୍ଚଳର କିଛି ଜମି ମାଫିଆ ଏବେ ସେହି ସରକାରୀ ପ୍ଲଟକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଖାଲି ନେଇନାହାନ୍ତି, ଜମିରେ ଥିବା ଗଛକୁ କାଟି ରାସ୍ତା ନିର୍ମାଣ କରିବା ସହ ପ୍ଲଟିଂ କରାଯାଉଛି, ସେ ପୁଣି ଦିବା ଆଲୋକରେ। ସରକାରୀ ଜମିରେ ରାସ୍ତା ନିର୍ମାଣ କରି ପ୍ଲଟିଂ କରାଯାଉଛି, ହେଲେ ସରକାରୀ ବାବୁ କରୁଛନ୍ତି କ'ଣ? ଆର୍ଆଇ ବାବୁ ଗଲେ କୁଆଡ଼େ? ନିଜ ଅଞ୍ଚଳରେ ଏମିତି ଚାଲିଛି, ହେଲେ ବାବୁ କରୁଛନ୍ତି କ'ଣ? ଘର ନିର୍ମାଣ ସରିଲା ପରେ ଫିତା କାଟିବାକୁ ଆସିବେ ନା ଫାଇନ୍ କାଟିବାକୁ? ଏହାରି ପଛର କାରଣ କ'ଣ, ତାହା ମଧ୍ୟ ବୁଝିପାରୁନାହାନ୍ତି ଅଞ୍ଚଳବାସୀ। ସରକାରୀ ଜମିକୁ ଏଠି ମାଫିଆମାନେ କବ୍ଜା କରୁଛନ୍ତି, ରାସ୍ତା କରି ପ୍ଲଟିଂ କରୁଛନ୍ତି, ହେଲେ ଆର୍ଆଇ ବାବୁଙ୍କର ଦେଖା ନାହିଁ। ଅର୍ଥ ବଳରେ ଏଠି ଯେ କେହି ବି ନିୟମ କାନୁନକୁ ମୋଡ଼ି ମକଚି ଦେଇପାରିବ ବୋଲି ତାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଯଦି ଏଭଳି କିଛି ସ୍ଥାନୀୟ ଲୋକେ କରିଥାନ୍ତେ, ତେବେ ଆର୍ଆଇ ବାବୁ ତାଙ୍କୁ ଆଇନ କାନୁନର ପାଠ ପଢ଼ାଇଥାନ୍ତେ। ପୋଲିସ ଠାରୁ ଆରମ୍ଭ କରି କୋର୍ଟ କଚେରୀର ଭୟ ମଧ୍ୟ ଦେଖାଇଥାନ୍ତେ। ହେଲେ ଏଠି ପା କଥାଟା ଟିକେ ଅଲଗା। ମାଫିଆଙ୍କ ପାଖରେ ଅଛି ଅର୍ଥ ଆଉ ବାହୁବଳ, ଯାହାଫଳରେ ଆର୍ଆଇ ବାବୁ ଆକ୍ସନ ନେବା ପୂର୍ବରୁ 10 ଥର ଭାବୁଛନ୍ତି। ଯଦି ଏଭଳି ଚାଲେ, ତେବେ ଆଗାମୀ ଦିନରେ ଅଞ୍ଚଳରେ ଥିବା ଅନେକ ସରକାରୀ ଜମିକୁ ମାଫିଆମାନେ ଏଭଳି ଚଞ୍ଚକତା କରି ବିକ୍ରି କରି ଉଚ୍ଚ ଉଚ୍ଚ ଅଟ୍ଟାଳିକା ଛିଡ଼ା କରିଦେବେ, ଯାହାକି ଶୁଭଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ଜେନ୍ ଓଡ଼ିଆ।